ନମସ୍କାର, ମୁଖ୍ୟ ସମାଚାର ସହ ମୁଁ ଦିବ୍ୟାସା। ଆତଙ୍କବାଦ ଉପରେ ଦୋହରା ମାପଦଣ୍ଡକୁ ସ୍ୱୀକାର କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଚୀନରେ ଅନୁଷ୍ଠିତ ଏସସିଓ ଶିଖର ସମ୍ମିଳନୀର ପୂର୍ଣ୍ଣାଙ୍ଗ ଅଧିବେଶନକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ହେଉଛି ମାନବତା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେ କହିଛନ୍ତି, ଆତଙ୍କବାଦର ସବୁ ରୂପକୁ ନିନ୍ଦା କରାଯିବା ଉଚିତ। ଭାରତ ବିଗତ 4 ଦଶକ ଧରି ଆତଙ୍କବାଦର ମୁକାବିଲା କରିଆସୁଛି ବୋଲି ଶ୍ରୀ ମୋଦି କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତ ପ୍ରତି ଏକଜୁଟତା ପ୍ରଦର୍ଶନ କରିଥିବା ସବୁ ଦେଶ ପ୍ରତି ଏହି ଅବସରରେ ଶ୍ରୀ ମୋଦି କୃତଜ୍ଞତା ପ୍ରକାଶ କରିଛନ୍ତି। ଏସସିଓ ସଦସ୍ୟ ରାଷ୍ଟ୍ର ରୂପେ ଭାରତ ବହୁ ସକାରାତ୍ମକ ଭୂମିକା ନିର୍ବାହ କରୁଛି। ସେ କହିଛନ୍ତି, ଭାରତର ଦୃଷ୍ଟିକୋଣ ଓ ନୀତି ତିନିଟି ସ୍ତମ୍ଭ ସୁରକ୍ଷା, ସମ୍ପର୍କ ଓ ସହଯୋଗ ଉପରେ ଆଧାରିତ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ନୂତନ ପିଢ଼ିକୁ ରଙ୍ଗୀନ ସ୍ୱପ୍ନ ପୁରୁଣା କଳାଧଳା ସ୍କ୍ରିନ୍ରେ ଦେଖାଇ ପାରିବା ନାହିଁ। ଏଥିପାଇଁ ସ୍କ୍ରିନ୍ ବଦଳାଇବାକୁ ପଡ଼ିବ। ଏସସିଓ ବହୁପକ୍ଷବାଦ ଓ ସମାବେଶୀ ବିଶ୍ୱ ବ୍ୟବସ୍ଥାର ମାର୍ଗଦର୍ଶକ ହୋଇପାରିବ ବୋଲି ସେ କହିଛନ୍ତି।
मैं आज एक और सुझाव रखना चाहूंगा। एससीओ के अंतर्गत एक सिविलाइजेशन डायलॉग फोरम बनाया जाए। इससे हम अपनी प्राचीन सभ्यताओं, कला, साहित्य और परंपराओं को वैश्विक मंच पर साझा कर सकते हैं।
ଚୀନର ତିଆନଜିନରେ ଅନୁଷ୍ଠିତ ସଂଘାଇ ସହଯୋଗ ସଂଗଠନ ଏସସିଓ ସମ୍ମିଳନୀ ଶେଷରେ ସଂଯୁକ୍ତ ଘୋଷଣାପତ୍ର ଜାରି କରାଯାଇଛି। ଘୋଷଣାପତ୍ରରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି। ଘୋଷଣାପତ୍ରରେ ଏହା ମଧ୍ୟ କୁହାଯାଇଛି, ସଦସ୍ୟ ରାଷ୍ଟ୍ର ସମୂହ 2025 ଏପ୍ରିଲ 22ରେ ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିବା ସହ ମୃତକ ଓ ଆହତଙ୍କ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଓ ସହାନୁଭୂତି ପ୍ରକଟ କରିଛନ୍ତି। ଏହି ଘଟଣା ସହ ଜଡ଼ିତ ଦୋଷୀ, ଷଡ଼ଯନ୍ତ୍ରକାରୀ ଏବଂ ସହଯୋଗୀଙ୍କୁ ବିଚାରର ପରିସରଭୁକ୍ତ କରାଯିବା ଉଚିତ। ଘୋଷଣାପତ୍ରରେ ସଦସ୍ୟ ରାଷ୍ଟ୍ରମାନେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦ ବିରୋଧରେ ନିଜର ପ୍ରତିବଦ୍ଧତାକୁ ଦୋହରାଇବା ସହ ଏହାର ସବୁ ରୂପକୁ ନିନ୍ଦା କରିଛନ୍ତି। ଚୀନର ତିଆନଜିନ୍ଠାରେ ଅନୁଷ୍ଠିତ ସଂଘାଇ ସହଯୋଗ ସଂଗଠନ ଏସସିଓ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି, ସବୁ କଠିନ ପରିସ୍ଥିତିରେ ଭାରତ ଏବଂ ରୁଷ ଏକ ସଙ୍ଗରେ ଛିଡ଼ା ହୋଇଛନ୍ତି। ୟୁକ୍ରେନ୍ ସଂଘର୍ଷ ଉପରେ ଆମ ମଧ୍ୟରେ ନିୟମିତ ଆଲୋଚନା ହେଉଛି ଏବଂ ଖୁବ୍ ଶୀଘ୍ର ସଂଘର୍ଷ ସମାପ୍ତ ହେବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି। ସେ କହିଛନ୍ତି, ଭାରତ ରୁଷ ମଧ୍ୟରେ ଘନିଷ୍ଠ ସହଯୋଗ ବୈଶ୍ୱିକ ସ୍ଥିରତା ଏବଂ ସମୃଦ୍ଧି ସୁନିଶ୍ଚିତ କରିବା କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଡିସେମ୍ବରରେ ହେବାକୁ ଥିବା ଭାରତ ରୁଷ ଶିଖର ସମ୍ମିଳନୀରେ ପୁତିନଙ୍କ ଉପସ୍ଥିତିକୁ 140 କୋଟି ଭାରତୀୟ ଅପେକ୍ଷା କରି ରହିଛନ୍ତି ବୋଲି ଶ୍ରୀ ମୋଦି ପ୍ରକାଶ କରିଛନ୍ତି।
भारतीय उत्सुकतापूर्वक आपका इंतजार कर रहे हैं। एक्सेलेंसी, ये हमारी special and privileged strategic partnership की गहराई और व्यापकता का परिचायक है। कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं। हमारा करीबी सहयोग न केवल दोनों देशों के लोगों के लिए, बल्कि वैश्विक शांति, स्थिरता और समृद्धि के लिए महत्वपूर्ण है।
ଜାପାନ ଓ ଚୀନ ଗସ୍ତ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଦୁଇ ଦେଶର ଯାତ୍ରା ଅତ୍ୟନ୍ତ ସାର୍ଥକ ହୋଇଛି ବୋଲି କୁହାଯାଇଛି। ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଚୀନରେ ଅନୁଷ୍ଠିତ ଏସସିଓ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ। ବୈଠକ ଅବସରରେ ସେ ବିଭିନ୍ନ ବିଶ୍ୱ ନେତୃବୃନ୍ଦଙ୍କ ସହ ବୈଶ୍ୱିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ କର୍ଣ୍ଣାଟକ ଓ ତାମିଲନାଡୁକୁ ତିନିଦିନିଆ ଗସ୍ତରେ ଯାଉଛନ୍ତି। ସେ ଆଜି ମହୀଶୂରଠାରେ ଅଖିଳ ଭାରତୀୟ ବାକ୍ ଶ୍ରବଣ ସଂସ୍ଥାନର ହୀରକ ଜୟନ୍ତୀ ସମାରୋହରେ ଯୋଗଦେବେ। ଏହି ସଂସ୍ଥା ବାକ୍ ଓ ଶ୍ରବଣ ସମ୍ପର୍କିତ ଗବେଷଣା ଓ ଉପଚାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଆସନ୍ତାକାଲି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଚେନ୍ନାଇରେ ସିଟି ୟୁନିୟନ ବ୍ୟାଙ୍କର 120ତମ ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେବା ସହ ଥିରୁବୁରୁରେ ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 10ମ ଦୀକ୍ଷାନ୍ତ ସମାରୋହରେ ମଧ୍ୟ ଯୋଗଦେବେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ଜାମ୍ମୁ ଗସ୍ତରେ ଯାଇ ବାଦଲ ଫଟା ବର୍ଷା ଏବଂ ବନ୍ୟାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବା ସହ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗସ୍ତ କାଳରେ ସେ ଜାମ୍ମୁର ବିକ୍ରମ ଚୌକ ଏବଂ ତବି ପୋଲ ଉପରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତାଙ୍କ ସହ ଉପରାଜ୍ୟପାଳ ମନୋଜ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି। ସେ ମଧ୍ୟ ଆଜି ଆକାଶ ମାର୍ଗରୁ ଅନ୍ୟ କେତେକ ବନ୍ୟାଞ୍ଚଳ ପରିଦର୍ଶନ କରିବେ।
ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଦେଶର ଉପଲବ୍ଧି ପଛରେ ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏନ୍ସିଇଆରଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏନ୍ସିଇଆରଟି ଯେତିକି ଆଧୁନିକ ଓ ପ୍ରାସଙ୍ଗିକ ହେବ, ଦେଶ ସେତିକି ଆଗକୁ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦର 65ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, କୋଠାରୀ କମିଶନଠାରୁ ଆରମ୍ଭ କରି ଜାତୀୟ ଶିକ୍ଷାନୀତି ଲାଗୁ ଯାଏଁ ଏନ୍ସିଇଆରଟି ସବୁକିଛିର ସାକ୍ଷୀ ରହିଛି। ଧୀରେ ଧୀରେ ଏନ୍ସିଇଆରଟି ବୈଶ୍ୱିକ ହେଉଛି। ମରିସସ୍ ଏନ୍ସିଇଆରଟି ପରି ଅନୁଷ୍ଠାନ ଗଠନ ପାଇଁ ଇଚ୍ଛୁକ ଥିବା ସେ କହିଛନ୍ତି।
भारत की एकेडमिक अथॉरिटी हो, आप जिस विषय को मान्यता देते हो उसी विषय को पढ़ाई के रूप बाद में आके लेता है। एससीईआरटी भी आपसे प्रेरणा लेते हैं। इस बार NEP implementation करने के लिए हम लोगों ने करिकुलम फ्रेमवर्क बनाया, एनसीईआरटी के नेतृत्व में बनाया। स्टेट ने भी अपना करिकुलम फ्रेमवर्क बनाई है और अभी मैं एनईपी की इम्प्लीमेंटेशन की 5 साल के उपरांत ये कह सकता हूं, करिकुलम में सब्सटेंटिव काम हो चुका है। पिछले दिनों में
ପାକ୍ ସୀମାନ୍ତବର୍ତ୍ତୀ ପୂର୍ବ ଆଫଗାନିସ୍ତାନର କୁନାର ପ୍ରଦେଶରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଭୂକମ୍ପ ଦ୍ୱାରା ବ୍ୟାପକ ଧନଜୀବନ ହାନି ଘଟିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ଥିବା ଜଣାଯାଇଛି। ଭୂକମ୍ପ ଯୋଗୁଁ 800ରୁ ଅଧିକ ଅଦ୍ୟାବଧି ପ୍ରାଣ ହରାଇଥିବା ବେଳେ 1500ରୁ ଅଧିକ ଆହତ ହୋଇଛନ୍ତି। ଆଫଗାନିସ୍ତାନର ନୁରଗୁଲ, ସୌକି, ବାତପୁର, ମାନୋଗି ଏବଂ ଚାପାଦାରୋ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆଫଗାନ ଭୂକମ୍ପ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଃଖ ପ୍ରକାଶ କରିବା ସହ ଭାରତ ପକ୍ଷରୁ ଯଥାସମ୍ଭବ ମାନବିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଓଡ଼ିଶା ଯାତ୍ରୀ ଆପ୍ର ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରସାରଣ କରାଯାଇଛି ବୋଲି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆପ୍ ଜରିଆରେ ଆମ ବସ୍ର ଟିକେଟ୍ ବୁକିଂ କରାଯିବାର ବ୍ୟବସ୍ଥା ହୋଇଥିବା ବେଳେ ସାତପଡ଼ାଠାରେ ଚିଲିକାରେ ବୋଟିଂ ସେବାକୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ଏହାଦ୍ୱାରା ରାଜ୍ୟରେ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କୁହାଯାଇଛି। ଫଳରେ ଲୋକମାନେ ବିନା ବାଧାରେ ପାରଦର୍ଶିତାର ସହ ସରକାରଙ୍କ ଦ୍ୱାରା ପରିଚାଳିତ ବସ୍ରେ ଟିକେଟ୍ ସୁବିଧା ପାଇପାରିବେ। ସେହିପରି ଚିଲିକା ପରିଦର୍ଶନରେ ଯାଉଥିବା ପର୍ଯ୍ୟଟକମାନେ ସାତପଡ଼ାଠାରେ ଏହି ଆପ୍ ଜରିଆରେ ବୋଟିଂ ପ୍ୟାକେଜ୍ ପାଇପାରିବେ। ଏହି ଆପ୍ କେବଳ ଏକ ଡିଜିଟାଲ ସେବା ନୁହେଁ, ଏହା ଆମ ବସ୍ ଏବଂ ଚିଲିକାରେ ବୋଟିଂ ସୁବିଧା କ୍ଷେତ୍ରରେ ଲୋକଙ୍କ ପାଇଁ ସହାୟକ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ଉଷା ପାଢ଼ୀ କହିଛନ୍ତି। ବର୍ତ୍ତମାନ ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି।